ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ପରିବର୍ତ୍ତନର ସମୟ ଆସିଛି, ନୂଆ ଓଡ଼ିଶା ପାଇଁ ଭୋଟ ଦିଅନ୍ତୁ, ମୋଦି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଓଡ଼ିଶା ଗଠନ ପାଇଁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ଭବାନୀପାଟଣାରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ ଆସିଛି। ଏଥର ଓଡ଼ିଶା ଏକ ଇତିହାସ ରଚନା କରିବାକୁ ଯାଉଛି। ଯାହା ତ୍ରିପୁରାରେ ହୋଇଛି, ତାହା ଏଥର ଓଡ଼ିଶାରେ ହେବ। ଓଡ଼ିଶାରେ ଏଥର ବିଜେପି ସରକାର ହେବ। ଯେଉଁ ବିକାଶ ଧାରା 19 ବର୍ଷରେ ହୋଇନି, ତାହା ଆମେ 5 ବର୍ଷରେ କରିଦେବୁ। ସେ କହିଥିଲେ, ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ ଓ କେନ୍ଦ୍ରରେ ଆମ ସରକାରକୁ ଆହୁରି ମଜବୁତ କରିବା ପାଇଁ ଭୋଟ ଦିଅନ୍ତୁ। ବିକାଶର ଡବଲ ଇଞ୍ଜିନ୍ ପାଇଁ ଆପଣମାନଙ୍କୁ ଭୋଟ ଦେବାକୁ ହେବ। ନମ୍ବର 2, ପାଞ୍ଚ ପ୍ରତିଶ୍ରୁତି ସହିତ ପ୍ରକାଶ ପାଇଲା କଂଗ୍ରେସର ନିର୍ବାଚନ ଇସ୍ତାହାର। କଂଗ୍ରେସର ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ପ୍ରମୁଖ ପାଞ୍ଚଟି ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖକୁ ଯିବ ଦଳ, ଯାହାକୁ ଆଗାମୀ 5 ବର୍ଷରେ ପୂରଣ କରିବାକୁ ଉଦ୍ୟମ କରିବ। ଦେଶରେ ପୁଣି ଥରେ କଂଗ୍ରେସ ସରକାର ଆସିଲେ ନ୍ୟାୟ, ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା ଓ ଚାଷୀଙ୍କ ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଆସେ, ତେବେ ପ୍ରତି ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 72,000 ଟଙ୍କା ଦେଇପାରିବ। କଂଗ୍ରେସ ଆସିଲେ 22 ଲକ୍ଷଙ୍କୁ ସରକାରୀ ନିଯୁକ୍ତି ମିଳିବ। 3 ବର୍ଷ ପାଇଁ ବ୍ୟବସାୟ କରିବାକୁ ହେଲେ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। ନମ୍ବର 3, ମୋଦିଙ୍କ ଡବଲ ଇଞ୍ଜିନ୍ ଏବେ ପାଲଟିଛି ଡବା, ସସ୍ମିତ ପାତ୍ର। କଳାହାଣ୍ଡିକୁ ନିର୍ବାଚନୀ ପ୍ରଚାର ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ କହିଥିଲେ, ଡବଲ ଇଞ୍ଜିନ୍ ଲାଗିଲେ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ହୋଇପାରିବ। ସେପଟେ ବିଜେଡି ମୋଦିଙ୍କୁ ଜବାବ ଦେଇ କହିଛି ଯେ ଡବଲ ଇଞ୍ଜିନ୍ କ'ଣ ଛତିଶଗଡ଼ରେ ଲାଗିନଥିଲା କି? ଆଉ 15 ବର୍ଷ ହେବ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଲାଗିନଥିଲା କି? ସେଠାରେ କେମିତି ଫେଲ୍ ମାରିଲା ଏହି ଡବଲ ଇଞ୍ଜିନ୍? ଏବେ ଡବଲ ଇଞ୍ଜିନ୍ ଫେଲ୍ ମାରିଛି, ଆଉ ବର୍ତ୍ତମାନ ଏହା କେବଳ ଏକ ଡବା। 2019ରେ କଦାପି କାମ କରିବନି ଏହି ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଓଡ଼ିଶାର ସିଙ୍ଗଲ ଇଞ୍ଜିନ୍ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି କହିଛି। ନମ୍ବର 4, ଦୁଇଟି ଲୋକସଭା ଓ ସାତଟି ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବଳକା ଥିବା ଦୁଇଟି ଲୋକସଭା ଓ ସାତଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଭୁବନେଶ୍ୱର ମଧ୍ୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ପାଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ରମେଶ ଚନ୍ଦ୍ର ସାଇ, କୋରେଇରୁ ଅଶୋକ ବଡ଼, ଯାଜପୁରରୁ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ସୁପ୍ରିମୋ ଟିକେଟ୍ ଦେଇଛନ୍ତି। ଅନ୍ୟପଟେ ବଳକା ଥିବା ଦୁଇଟି ଲୋକସଭା ଆସନ ପାଇଁ ଢେଙ୍କାନାଳରୁ ମହେଶ ସାହୁ ଓ କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ଦଳ। ନମ୍ବର 5, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଏକ ଭୟାବହ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। କଟକ କାଠଯୋଡ଼ି ବ୍ରିଜ୍ ଉପରେ ବଗିକୁ ଛାଡ଼ି ପଳାଇଲା ରାଜଧାନୀ ଏକ୍ସପ୍ରେସର ଇଞ୍ଜିନ୍। ମଙ୍ଗଳବାର ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ବେଳେ କାଠଯୋଡ଼ି ବ୍ରିଜ୍ ଉପରେ ଏଭଳି ଘଟଣା ଘଟିଥିଲା। ଫଳରେ ବ୍ରିଜ୍ ଉପରେ ବଗିଗୁଡ଼ିକ ଅଟକି ରହିଥିଲା। କିଛି ସମୟ ମଧ୍ୟରେ ମରାମତି କରାଯିବା ପରେ ପୁଣି ଇଞ୍ଜିନ୍ ସହ ଟ୍ରେନ୍ ଗଡ଼ିଥିଲା। ଏଭଳି ଘଟଣା କିପରି ଘଟିଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଖୋର୍ଦ୍ଧା ଡିଆର୍ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନମ୍ବର 6, ପାକିସ୍ତାନକୁ ଝଟକା, 20 କୋଟି ଡଲାର ଋଣ ଅଟକେଇଲା ବିଶ୍ୱ ବ୍ୟାଙ୍କ। ପାକିସ୍ତାନକୁ ବିଶ୍ୱ ବ୍ୟାଙ୍କ ଝଟକା ଦେଇଛି। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ହେବାକୁ ଥିବା ଏକ ଜଳ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିବା 20 କୋଟି ଡଲାର ଋଣକୁ ବିଶ୍ୱବ୍ୟାଙ୍କ ଅଟକାଇ ଦେଇଛି। ଦେଶର ପ୍ରଗତି ଏବଂ ନିୟନ୍ତ୍ରଣରେ ଅଭାବ ଯୋଗୁଁ ବିଶ୍ୱବ୍ୟାଙ୍କ ମୁଖ୍ୟ ଏହି ନିଷ୍ପତ୍ତି ନେଇଥିବା କାରଣରେ ଦର୍ଶାଯାଇଛି। ଆଗାମୀ 30 ଦିନ ପର୍ଯ୍ୟନ୍ତ ଉକ୍ତ ଜଳ ପ୍ରକଳ୍ପ ଉପରେ ରୋକ ଲଗାଇଥିବା ବିଶ୍ୱବ୍ୟାଙ୍କ ପ୍ରବକ୍ତା ମରିୟମ ଅଲତାଫ କହିଛନ୍ତି। ନମ୍ବର 7, ଭାରତର ପାଲଟା ଜବାବ, ପାକ୍ର ଆଠ ପୋଷ୍ଟ ଧ୍ୱଂସ, ସାତ ସୈନ୍ୟ ନିହତ। ପୁଣି ଥରେ ଭାରତ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ସୋମବାର ଦିନ ତମାମ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିବା ବେଳେ ଆଜି ଭାରତ ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯାଇଛି। ଭାରତର ପାଲଟା ଆକ୍ରମଣରେ ରାଜୌରୀ ଓ ପୁଞ୍ଜ ସୀମାନ୍ତରେ ଥିବା ପାକିସ୍ତାନର ଆଠଟି ସେନା ଆଉଟପୋଷ୍ଟ ଧ୍ୱଂସ ହୋଇଯାଇଛି। ସେହିପରି ସାତ ଜଣ ପାକ୍ ସୈନ୍ୟ ନିହତ ହୋଇଥିବା ଖବର ମିଳିଛି। ସୀମାରେ ଏବେ ବି ଗୁଳି ବିନିମୟ ଜାରି ରହିଥିବାରୁ 5 କିଲୋମିଟର ମଧ୍ୟରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ନମ୍ବର 8, 2000ଟି ପିଓ ପଦ ପାଇଁ ଏସ୍ବିଆଇର ବିଜ୍ଞପ୍ତି ଜାରି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାର ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏସ୍ବିଆଇ ପିଓ ପଦ ପାଇଁ ଭର୍ତ୍ତି ବିଜ୍ଞପ୍ତି ବାହାର କରିଛି। ଆବେଦନ ପ୍ରକ୍ରିୟା ଗତକାଲିଠାରୁ ହିଁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ 22 ଏପ୍ରିଲ ରହିଛି। ଆବେଦନର ଫି ପଇଠ କରିବାର ଶେଷ ତାରିଖ 22 ଏପ୍ରିଲ ରହିଛି। ଅନଲାଇନ୍ ପ୍ରିଲିମ୍ ପରୀକ୍ଷା ଜୁନ୍ 8, 9, 15 ଓ 16ରେ ହେବ। ଏହି ପରୀକ୍ଷା ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଆବେଦନ କରିବାକୁ ଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ସୀମା 21 ବର୍ଷ ଓ ସର୍ବାଧିକ ବୟସ ସୀମା 30 ବର୍ଷ ରହିଛି। ନମ୍ବର 9, ନିଃଶୁଳ୍କ ସେବା ବନ୍ଦ, ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଦେବାକୁ ପଡ଼ିବ ଚାର୍ଜେସ୍। ଯଦି ଆପଣ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ମାଧ୍ୟମରେ ଟଙ୍କା ପଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଦୁଃଖଦ ଖବର।
ବହୁତ ଜଲ୍ଦି ଏହି ନିଃଶୁଳ୍କ ସେବା ବନ୍ଦ ହେବାକୁ ଯାଉଛି। ଏବେ ଏଥିପାଇଁ ଚାର୍ଜେସ୍ ଦେବାକୁ ପଡ଼ିବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ୟୁପିଆଇ ଜରିଆରେ କରାଯାଉଥିବା ଟ୍ରାଞ୍ଜାକ୍ସନ୍ ଉପରେ ପ୍ରଥମ ବ୍ୟାଙ୍କ ଭାବେ ଶୁଳ୍କ ନେବାକୁ ଘୋଷଣା କରିଛି। 1000 ଟଙ୍କା ମଧ୍ୟରେ କରାଯାଉଥିବା ସମସ୍ତ ଟ୍ରାଞ୍ଜାକ୍ସନ୍ ଉପରେ 2 ଟଙ୍କା 50 ପଇସା ଚାର୍ଜେସ୍ ଲଗାଇବାକୁ ଘୋଷଣା କରିଥିବା ବେଳେ 1000ରୁ ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମ ପେଟିଏମ୍, ଫୋନ୍ପେ ଓ ଗୁଗୁଲ୍ ପେ ଉପରେ ଲାଗୁ କରିଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଏହି ନୂଆ ନିୟମକୁ ଆସନ୍ତା ମେ 1 ତାରିଖରୁ ଲାଗୁ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 10, ଅପରାଜିତାଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେପିରେ ବିଦ୍ରୋହ। ଅପରାଜିତାଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ଏବେ ବିଜେପିର ଟେନସନ୍ ବଢ଼ିଛି। ଭୁବନେଶ୍ୱର ଉତ୍ତର ଆସନ ପାଇଁ ଗତକାଲି ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପିରେ ଆରମ୍ଭ ହୋଇଛି ବିଦ୍ରୋହ। ଦଳର ପୁରୁଣା କର୍ମୀମାନେ ଅପରାଜିତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିବା ସହ ବିଜେପିରୁ ଏକା ସଙ୍ଗରେ ଇସ୍ତଫା ଦେଇଛନ୍ତି। ଅପରାଜିତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଦଳରୁ 500 କର୍ମୀ ଏକା ସଙ୍ଗରେ ଇସ୍ତଫା ଦେବା ପରେ ବିଜେପି ପାଇଁ ଅଡ଼ୁଆ ବଢ଼ିଛି। ଭୁବନେଶ୍ୱର ଉତ୍ତର ଆସନ ପାଇଁ ତୃଣମୂଳ ସ୍ତରରେ କାମ କରୁଥିବା ଜିଜ୍ଞାସୁ ପଣ୍ଡାଙ୍କ ବଦଳରେ ଅପରାଜିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବାରୁ ବିଜେପିକୁ ବାଏ ବାଏ କହିଛନ୍ତି 500ରୁ ଅଧିକ କର୍ମୀ। ନମ୍ବର 11, ସ୍କାନରରେ ମୋଦି ସରକାରଙ୍କ ଜନଧନ ଆକାଉଣ୍ଟ। ମୋଦି ସରକାର ଦେଶର ଲୋକମାନଙ୍କ ପାଇଁ ପ୍ରଚଳନ କରିଥିବା ଜନଧନ ଆକାଉଣ୍ଟ ଏବେ ନିର୍ବାଚନ ପୂର୍ବରୁ ସନ୍ଦେହ ଘେରକୁ ଆସିଛି। ବିଶେଷ କରି ଉତ୍ତରପ୍ରଦେଶର 1700 ଜନଧନ ଆକାଉଣ୍ଟରେ ସନ୍ଦେହଜନକ ଭାବେ ନିର୍ବାଚନ ପୂର୍ବରୁ ଟଙ୍କା ଜମା ହୋଇଥିବାରୁ ଏହାକୁ ତଦନ୍ତକାରୀ ସଂସ୍ଥା ନିଜ ସ୍କାନର ମଧ୍ୟରେ ରଖିଥିବା ଜଣାପଡ଼ିଛି। ଏହି କିଛି ଦିନ ମଧ୍ୟରେ 1700 ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଜମା ହୋଇଛି। ଏହି 1700 ଆକାଉଣ୍ଟରେ ସମୁଦାୟ 1.7 କୋଟି ଟଙ୍କା ଜମା ହୋଇଥିବାରୁ କୌଣସି ରାଜନୈତିକ ଦଳର ପ୍ରାର୍ଥୀ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଲାଞ୍ଚ ଦେଇଥିବା ନିର୍ବାଚନ କମିଶନ ଆଶଙ୍କା କରିଛନ୍ତି। କେବଳ ନିର୍ବାଚନ କମିଶନ ନୁହନ୍ତି, ଆୟକର ବିଭାଗ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଏହି ଅର୍ଥ କେଉଁଠୁ ଆସିଲା ତାର ଛାନଭିନ କରିଛନ୍ତି। ନମ୍ବର 12, ଧୋତି ଏବଂ ଗାମୁଛା ପିନ୍ଧା ଲୁକ୍ରେ ନଜର ଆସିଲେ ବିଗ୍ ବି। ବଲିଉଡର ମହାନାୟକ ଅମିତାଭ ବଚ୍ଚନ 76 ବର୍ଷରେ ବି ଚଳଚଞ୍ଚଳ। ତାଙ୍କ ସମବୟସ୍କ ଅନ୍ୟ ଅଭିନେତାମାନେ ଫିଲ୍ମରୁ ଅବ୍ୟାହତି ନେଇସାରିଲେଣି। ହେଲେ ଏବେ ବି ବଡ଼ ପର୍ଦ୍ଦା ଓ ଛୋଟ ପର୍ଦ୍ଦାରେ ଆଜିକାଲିର ହିରୋଙ୍କୁ ଟକ୍କର ଦେଉଛନ୍ତି ଅମିତାଭ। ଅମିତାଭ ବିଭିନ୍ନ ଆଞ୍ଚଳିକ ଭାଷାର ଫିଲ୍ମରେ ଅଭିନୟ କରିଥିବା ବେଳେ ପ୍ରଥମ ଥର ଲାଗି ତାମିଲ ଫିଲ୍ମ ଆରିୟାଥା ମାନଥାନରେ ଡେବ୍ୟୁ କରିଛନ୍ତି। ଏହି ଫିଲ୍ମର ପ୍ରଥମ ଲୁକ୍ ଜାରି କରାଯାଇଛି। ଅମିତାଭ ପୁରା ନୂଆ ଲୁକ୍ରେ ନଜର ଆସୁଥିବା ବେଳେ ଦର୍ଶକ ବି ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଏହି ଫିଲ୍ମରେ ଅମିତାଭ ଧୋତି ଏବଂ ଗାମୁଛା ପିନ୍ଧିଥିବା ଦେଖାଯାଇଛନ୍ତି। ନମ୍ବର 13, କାଳିଆକୁ ଅରବିନ୍ଦଙ୍କ ପ୍ରଶଂସା, ପିଏମ୍ କିଷାନ ନ୍ୟାୟ ସମସ୍ୟାପୂର୍ଣ୍ଣ। ଦେଶର ପୂର୍ବତନ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦମ ସୁବ୍ରମଣ୍ୟମ ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଆରମ୍ଭ କରିଥିବା କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସାର୍ବଜନୀନ ଆୟ ସ୍କିମ୍ କାଳିଆ ଯୋଜନା କିମ୍ବା ତାଠାରୁ ଅଧିକ ଭଲ ହେବା ଦରକାର। ମୋଦି ସରକାରଙ୍କ ନୂଆ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏବଂ କଂଗ୍ରେସର ପ୍ରସ୍ତାବିତ ନ୍ୟୁନତମ ଆୟ ଯୋଜନାକୁ ସେ ସମସ୍ୟାପୂର୍ଣ୍ଣ ବୋଲି କହିଛନ୍ତି। ସୁବ୍ରମଣ୍ୟମ ହିଁ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ 2016-17 ଅର୍ଥନୈତିକ ସର୍ଭେ ରିପୋର୍ଟରେ ସର୍ବଜନୀନ ଆୟ ସ୍କିମ୍ର ପ୍ରସ୍ତାବ ଦେଇଥିଲେ। ନମ୍ବର 14, ହାର୍ଦ୍ଦିକ ନିର୍ବାଚନ ଲଢ଼ିବାର ସବୁ ରାସ୍ତା ବନ୍ଦ। ପ୍ରଥମେ ଗୁଜରାଟ ହାଇକୋର୍ଟଙ୍କ ପରେ ଏବେ ସୁପ୍ରିମକୋର୍ଟରୁ ମଧ୍ୟ ନିରାଶ ହୋଇଛନ୍ତି ଗୁଜରାଟର ପଟିଦାର ନେତା ତଥା କଂଗ୍ରେସ ଟିକେଟରେ ଲଢ଼ିବାକୁ ଆଶେଇ ଥିବା ହାର୍ଦ୍ଦିକ ପଟେଲ। ତାଙ୍କ ନାମରେ ଦଙ୍ଗା ମାମଲା ଥିବାରୁ ସେ ନିର୍ବାଚନ ଲଢ଼ିବା ନେଇ ସୁପ୍ରିମକୋର୍ଟରେ କରିଥିବା ଜରୁରୀକାଳୀନ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। କୌଣସି ମାମଲାରେ କୋର୍ଟ ସ୍ଥଗିତାଦେଶ ଦେଲେ ଯାଇ କେହି ଅଭିଯୁକ୍ତ ନିର୍ବାଚନ ଲଢ଼ିପାରିବେ ବୋଲି ନିୟମ ରହିଛି। ଅପରାଧୀଙ୍କୁ ଯଥାସମ୍ଭବ ନିର୍ବାଚନ ପ୍ରକ୍ରିୟାକୁ ଦୂରେଇ ରଖିବା ପାଇଁ ଉଦ୍ଦିଷ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951 ହାର୍ଦ୍ଦିକଙ୍କ ପାଇଁ ଅଡ଼ୁଆ ସାଜିଛି। ନମ୍ବର 15, ଉମରଙ୍କ ବୟାନ, ଜାମ୍ମୁ କାଶ୍ମୀରରେ ଦରକାର ଅଲଗା ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ଦ୍ୱାରା ରାଜ୍ୟରେ ଅଲଗା ପ୍ରଧାନମନ୍ତ୍ରୀ ବ୍ୟବସ୍ଥା ପୁନର୍ବାର କରିବା କଥା କହିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଓ ମହାମେଣ୍ଟରେ ସାମିଲ ଦଳଗୁଡ଼ିକୁ ଅନେକ ପ୍ରଶ୍ନ କରିଛନ୍ତି। ତେଲେଙ୍ଗାନାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ପିଏମ୍ ମୋଦି ଉମର ଅବଦୁଲ୍ଲାଙ୍କ ବୟାନକୁ ସମାଲୋଚନା କରିଛନ୍ତି। ନରେନ୍ଦ୍ର ମୋଦି କଂଗ୍ରେସ ଉପରେ କଟାକ୍ଷ କରି କହିଛନ୍ତି ଯେ କଂଗ୍ରେସର ବଡ଼ ସହଯୋଗୀ ଦଳ ନ୍ୟାସନାଲ କନଫରେନ୍ସ କହୁଛି ଯେ କାଶ୍ମୀରରେ ଅଲଗା ପ୍ରଧାନମନ୍ତ୍ରୀ ଦରକାର। ନମ୍ବର 16, ଫେସବୁକକୁ ତାଲିକା ମାଗିଲା କଂଗ୍ରେସ। କଂଗ୍ରେସ ପାର୍ଟି IT cell ସହ ଲିଙ୍କ ଥିବା 678ଟି ପେଜ୍ ଓ ଆକାଉଣ୍ଟ ଅପସାରଣ କରିଥିବା ନେଇ ଫେସବୁକ୍ କରିଥିବା ଦାବିକୁ କଂଗ୍ରେସ ଅଗ୍ରାହ୍ୟ କରିଛି। ଏହାକୁ ମିଛ ରିପୋର୍ଟ ଅଭିହିତ କରି କଂଗ୍ରେସ କହିଛି ଯେ ଏ ସମ୍ପର୍କରେ ଫେସବୁକକୁ ଅପସାରଣ କରାଯାଇଥିବା ପେଜ୍ଗୁଡ଼ିକର ତାଲିକା ମଗାଯାଇଛି ଏବଂ ଏହା କିପରି କଂଗ୍ରେସ ପାର୍ଟି IT cell ସହ ସମ୍ପୃକ୍ତ ତାହା ଜଣାଇବାକୁ କୁହାଯାଇଛି। ପାର୍ଟି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରାଯାଇଛି ଯେ ଭାରତୀୟ ଜାତୀୟ କଂଗ୍ରେସର କୌଣସି ବୈଧ ଫେସବୁକ୍ ପେଜ୍କୁ ଅପସାରଣ କରାଯାଇ ନାହିଁ। ନମ୍ବର 17, MI fan festival, 1 ଟଙ୍କାରେ ମିଳିବ ରେଡମି ନୋଟ୍ 7 ପ୍ରୋ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ Chinese smartphone company Xiaomi MI fan festival ଘୋଷଣା କରିଛି। ଏହି ଫେଷ୍ଟିଭାଲ ଏପ୍ରିଲ 4ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଯାଏଁ ଚାଲିବାକୁ ଥିବା ଏହି ସେଲ୍ରେ ପୋକୋ F1, MI LED TV ପରି ଅନେକ ପ୍ରଡକ୍ଟ ଉପରେ ଆକର୍ଷଣୀୟ ରିହାତି ମିଳିବ। ଏହା ବ୍ୟତୀତ ମାତ୍ର 1 ଟଙ୍କାରେ 48 ମେଗାପିକ୍ସେଲ ରିୟର କ୍ୟାମେରାଯୁକ୍ତ ଫୋନ୍ ରେଡମି ନୋଟ୍ 7 ପ୍ରୋ ମିଳିବ। ଏହି ସେଲ୍ mi.com, Flipkart ଓ ଆମାଜନରେ ହେବ। 1 ଟଙ୍କିଆ ଫ୍ଲାସ୍ ସେଲ୍ 4, 5 ଓ 6 ଏପ୍ରିଲ ଅପରାହ୍ନ 2ଟା ବେଳେ ହେବ। ନମ୍ବର 18, ପୁଞ୍ଜିପତିଙ୍କ ପାଇଁ ଚୌକିଦାର ସାଜିଛି ମୋଦି ସରକାର, ମାୟାବତୀ।
ମୋଦି ସରକାର ଦେଶର ଧନୀ ଓ ପୁଞ୍ଜିପତିମାନଙ୍କ ପାଇଁ ଚୌକିଦାରୀ କରିଛନ୍ତି। ଗତ 5 ବର୍ଷ ଧରି କେନ୍ଦ୍ରର ମୋଦି ସରକାର କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ବରଂ କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ବହୁଜନ ସମାଜ ପାର୍ଟିର ସୁପ୍ରିମୋ ମାୟାବତୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ନିର୍ବାଚନୀ ସଭାରେ ମାୟାବତୀ ମୋଦିଙ୍କ ଉପରେ ବର୍ଷିଛନ୍ତି। କଳାଧନ ରୋକିବାଠାରୁ ଆରମ୍ଭ କରି ଦେଶରେ ଦୁର୍ନୀତି ରୋକିବାରେ ମଧ୍ୟ ମୋଦି ସରକାର ବିଫଳ ହୋଇଛନ୍ତି ବୋଲି ମାୟାବତୀ ଅଭିଯୋଗ କରିଛନ୍ତି। ମୋଦି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିର ହିସାବ ଦେବା ବଦଳରେ ଗୁଡ଼ିଗୋଡ଼ା, ଚୀନ, ପାକିସ୍ତାନ କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି ବୋଲି ମାୟାବତୀ ଅଭିଯୋଗ କରିଛନ୍ତି। ତେଣୁ ନୋ ମୋର୍ ମୋଦି ସରକାର ବୋଲି ସେ ଘୋଷଣା କରିଛନ୍ତି। ନମ୍ବର 19, ପ୍ରକାଶ ପାଇଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। କାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛଅଟି ଲୋକସଭା ସମେତ 42ଟି ବିଧାନସଭା ଆସନରେ ନାମାଙ୍କନ ପତ୍ର ଦାଖଲ ପାଇଁ କାଲିଠାରୁ ତାରିଖ ଆରମ୍ଭ ହୋଇଛି। ଛଅଟି ଲୋକସଭା ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଏପ୍ରିଲ 9। 10 ତାରିଖରେ ପ୍ରାର୍ଥୀପତ୍ରକୁ ଯାଞ୍ଚ କରାଯିବା ସହ 12 ତାରିଖରେ ପ୍ରତ୍ୟାହାର କରିପାରିବେ। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ 29 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 20, ହୃଦରୋଗୀଙ୍କୁ ଝଟକା, 4.2% ବଢ଼ିବ ଷ୍ଟେଣ୍ଟ ମୂଲ୍ୟ। ଔଷଧ ମୂଲ୍ୟ ନିର୍ଦ୍ଧାରଣ କରୁଥିବା ନିୟାମକ ଏନ୍ପିପିଏ ପୂର୍ବବର୍ଷର ପାଇକାରୀ ମୂଲ୍ୟ ସୂଚକାଙ୍କ ଆଧାରରେ କାର୍ଡ଼ିଆକ୍ ଷ୍ଟେଣ୍ଟ ମୂଲ୍ୟ 4.2% ବୃଦ୍ଧି କରିବାକୁ ଅନୁମତି ପ୍ରଦାନ କରିଛନ୍ତି ବୋଲି ସରକାରୀ ଭାବେ କୁହାଯାଇଛି। ରାଷ୍ଟ୍ରୀୟ ଔଷଧ ମୂଲ୍ୟ ପ୍ରାଧିକରଣ ଦ୍ୱାରା ପ୍ରକାଶିତ ବିବୃତ୍ତି ଅନୁସାରେ ବିନା ଧାତୁର ଷ୍ଟେଣ୍ଟର ମୂଲ୍ୟ 8261 ଟଙ୍କା ଏବଂ ଔଷଧ ଲେପନ ହୋଇଥିବା ଷ୍ଟେଣ୍ଟ ମୂଲ୍ୟ 30,080 ଟଙ୍କା ହେବ। ଷ୍ଟେଣ୍ଟ ଏକ ଟ୍ୟୁବ୍ ଆକାରର ଉପକରଣ, ଯାହାକୁ ଧମନୀରେ ଲଗାଯାଇଥାଏ। ଏହାଦ୍ୱାରା ହୃତ୍ପିଣ୍ଡରେ ରକ୍ତ ଚଳାଚଳକୁ ସ୍ୱାଭାବିକ କରାଯାଇଥାଏ। ହୃଦଘାତରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଏହା ଏକ ଜରୁରୀ ଉପାଦାନ ବୋଲି କୁହାଯାଏ। ନମ୍ବର 21, ଇଲେକ୍ଟ୍ରିକ୍ ଯାନ ହୋଇ ଫେରିବ ଆମ୍ବାସାଡର। ହିନ୍ଦୁସ୍ତାନ ମୋଟର୍ସର କାର୍ ଆମ୍ବାସାଡର ଇଲେକ୍ଟ୍ରିକ୍ ଯାନ ଅବତାରରେ ଭାରତକୁ ଫେରିବ। ଏହି କମ୍ପାନୀକୁ 2017ରେ ଫ୍ରାନ୍ସର ବଡ଼ ଅଟୋମୋବାଇଲ୍ କମ୍ପାନୀ ପିଏସ୍ଏ ପୋଜୋ ସିଟ୍ରନ୍ କିଣି ନେଇଥିଲା। ଫ୍ରାନ୍ସର ଏହି କମ୍ପାନୀ ଭାରତରେ ଏହାର ସିଟ୍ରନ୍ ଗାଡ଼ିର ବିକ୍ରି ଆରମ୍ଭ କରିବାକୁ ଯାଉଛି। ଏହି ଅବସରରେ ଭାରତ ଆସିଥିବା କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ଆମ୍ବାସାଡରର ଭବିଷ୍ୟତ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମ୍ବାସାଡରକୁ ଇଲେକ୍ଟ୍ରିକ୍ ଯାନ ଭାବେ ଭାରତ ଅଣାଯିବ। ସମ୍ଭବତଃ 2022 ପରେ ସେହି ଗାଡ଼ି ଭାରତ ଫେରିବ। ନମ୍ବର 22, ହ୍ୱାଟ୍ସଆପ୍ ଜଗିବ ନିର୍ବାଚନ ଗୁଜବ। ସାଧାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମିଛ ଖବର ପ୍ରଚାର ପ୍ରସାର ବନ୍ଦ କରିବା ପାଇଁ ମଙ୍ଗଳବାର ହ୍ୱାଟ୍ସଆପ୍ ଚେକ୍ ପଏଣ୍ଟ ଟିପ୍ଲାଇନ୍ ବ୍ୟବସ୍ଥା ଆରମ୍ଭ କରିଛି। ଏହି ବ୍ୟବସ୍ଥାରେ କୌଣସି ତଥ୍ୟ କେତେ ଠିକ୍ ବା ଭୁଲ ତାହା ଜାଣିହେବ। ଏହି ସେବାକୁ ଭାରତରେ ପୋଟ୍ରୋ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଟିପ୍ଲାଇନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ମିଛ ତଥ୍ୟ ଏବଂ ଗୁଜବ ସବୁକୁ ନେଇ ଡାଟାବେସ୍ ତିଆରି କରାଯାଇପାରିବ ଏବଂ ସେହି ତଥ୍ୟକୁ ନିର୍ବାଚନ ସମୟରେ ଚେକ୍ ପଏଣ୍ଟ ପାଇଁ ବ୍ୟବହାର କରାଯାଇପାରିବ। ହ୍ୱାଟ୍ସଆପ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଲୋକମାନଙ୍କୁ ମିଳୁଥିବା ମିଛ ଖବର ଏବଂ ଗୁଜବକୁ 919643000888 ନମ୍ବରକୁ ପଠାଇ ପାରିବେ ଓ ପରେ ସେହି ତଥ୍ୟ ମିଛ କି ଗୁଜବ ତାହା ଉପଭୋକ୍ତାଙ୍କୁ ଜଣାଇ ଦିଆଯିବ। ନମ୍ବର 23, ରାଫେଲ ଡିଲ୍ ଉପରେ ଲିଖିତ ପୁସ୍ତକର ଉନ୍ମୋଚନ ଉପରେ ରୋକ। ବିବାଦୀୟ ରାଫେଲ ଡିଲ୍ ଉପରେ ଲିଖିତ ଏକ ବହିର ରିଲିଜ୍ ଉପରେ ଆଜି ନିର୍ବାଚନ କମିଶନ ରୋକ ଲଗାଇଛନ୍ତି। ରାଫେଲ ଯୁଦ୍ଧ ବିମାନ ଡିଲ୍ ଉପରେ ଏସ୍ ବିଜୟନ ନାମକ ଜଣେ ବ୍ୟକ୍ତି ଏକ ବହି ଲେଖିଛନ୍ତି। ଏହି ବହିର ନାଁ "Rafale: Laundering of the Nation" ରହିଛି। ବହିଟି ଗତକାଲି ପ୍ରକାଶ ପାଇଥାନ୍ତା। ତେବେ ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏଭଳି ବହି ରିଲିଜ୍ ହୋଇପାରିବ ନାହିଁ ବୋଲି ନିର୍ବାଚନ କମିଶନ କହିଛନ୍ତି। ରାଫେଲ ଉପରେ ଲେଖାଯାଇଥିବା ବହିରେ ରାଫେଲ ଡିଲ୍କୁ ନେଇ କିଛି ସମ୍ବେଦନଶୀଳ ତଥ୍ୟ ରହିଛି, ଯାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସହ ସମାନ। ନମ୍ବର 24, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଘରୋଇ କମ୍ପାନୀ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି। ସୋମବାର ସୁପ୍ରିମକୋର୍ଟ ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ ଘରୋଇ କମ୍ପାନୀର କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି ହେବାର ରାସ୍ତା ଖୋଲିଛନ୍ତି। ଭବିଷ୍ୟ ପାଣ୍ଠି ସଂସ୍ଥା ଦ୍ୱାରା କେରଳ ଉଚ୍ଚ ନ୍ୟାୟାଳୟ ବିରୋଧରେ ଦାଖଲ ହୋଇଥିବା ବିଶେଷ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଅବସର ନେଇଥିବା ଘରୋଇ ସଂସ୍ଥାର କର୍ମଚାରୀଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଦରମା ହିସାବରେ ପେନ୍ସନ୍ ଦେବା ପାଇଁ କେରଳ ହାଇକୋର୍ଟ ଇପିଏଫ୍ଓକୁ କହିଥିଲେ। ଏହି ଆଧାରରେ ଇପିଏଫ୍ଓ ସହ ଯୋଡ଼ି ହେବା ପାଇଁ ଘରୋଇ ସଂସ୍ଥାର କର୍ମଚାରୀଙ୍କ ଦରମା ପ୍ରତି ମାସରେ 15,000 ଟଙ୍କା ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ କେରଳ ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଇପିଏଫ୍ଓ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯାଇଥିଲା। ନମ୍ବର 25, ଜମାତେ ଇସଲାମୀ ଜେକେ ଓ ଜେକେଏଲ୍ଏଫ୍ୱାଇକୁ ବେଆଇନ ଘୋଷଣା କରିବା ପାଇଁ ସରକାର ଗଠନ କଲେ ଟ୍ରାଇବୁନାଲ। ଜମାତେ ଇସଲାମୀ ଜେକେ ଓ ଜେକେଏଲ୍ଏଫ୍ୱାଇ ୟାସିନ ମଲିକ ଗୋଷ୍ଠୀକୁ ବେଆଇନ ଘୋଷଣା କରିବା ପାଇଁ କାରଣ ସଂକ୍ରାନ୍ତରେ ବିବେଚନା କରିବା ନିମନ୍ତେ କେନ୍ଦ୍ର ସରକାର ଏକ ଟ୍ରାଇବୁନାଲ ଗଠନ କରିଛନ୍ତି। ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଚନ୍ଦ୍ରଶେଖର ଏହି ଟ୍ରାଇବୁନାଲର ମୁଖ୍ୟ ନିଯୁକ୍ତ ହୋଇଛନ୍ତି। ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ଅଧୀନରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏହି ଟ୍ରାଇବୁନାଲ ଗଠନ କରିବାକୁ ବିଜ୍ଞପ୍ତି ଜାରି କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଏହି ଉଭୟ ସଂଗଠନକୁ କେନ୍ଦ୍ର ସରକାର ବେଆଇନ ସଂଗଠନ ଭାବେ ଘୋଷଣା କରିଛନ୍ତି। ନମ୍ବର 26, ଡିଫଲ୍ଟର କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ଦେଲେ ସୁପ୍ରିମକୋର୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଫେବୃଆରୀ 12ରେ ଜାରି କରାଯାଇଥିବା ସାର୍କୁଲାରକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ଏହି ସାର୍କୁଲାର ଆଧାରରେ ବ୍ୟାଙ୍କର 2000 କୋଟି ଟଙ୍କାରୁ ଅଧିକ ଡିଫଲ୍ଟ କରିଥିବା କମ୍ପାନୀ ଉପରେ ଦେବାଳିଆ ପ୍ରକ୍ରିୟା ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆରବିଆଇ କହିଥିଲା। ସୁପ୍ରିମକୋର୍ଟ ଆରବିଆଇର ସାର୍କୁଲାରକୁ ଅଣସାମ୍ବିଧାନିକ କହିଛନ୍ତି। ଏହାର ଅର୍ଥ ହେଉଛି, ଆରବିଆଇ ନିଜ ଆଇନ ଅଧିକାରୀଙ୍କଠାରୁ ଆଗକୁ ଯାଇ କାମ କରୁଛି।
ନମ୍ବର 27, ବାଙ୍ଗାଲୋରର ଚତୁର୍ଥ ପରାଜୟ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କ୍ରମାଗତ ଚତୁର୍ଥ ପରାଜୟ ବରଣ କରିଛି। ମଙ୍ଗଳବାର ଅନୁଷ୍ଠିତ ଲିଗ୍ର 14ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଗୋଟିଏ ବଲ୍ ବାକି ଥାଉ 7 ୱିକେଟ୍ରେ ବାଙ୍ଗାଲୋରକୁ ହରାଇ ପ୍ରଥମ ବିଜୟ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 4 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିଲା। ଜବାବରେ ରାଜସ୍ଥାନ 19.5 ଓଭରରେ 3 ୱିକେଟ୍ ବିନିମୟରେ 164 ରନ୍ କରି ବିଜୟୀ ହୋଇଛି। ନମ୍ବର 28, ଭାରତର ପ୍ରଥମ ପେସାଦାର ଖୋଖୋ ଲିଗ୍ ଉନ୍ମୋଚିତ। ଭାରତୀୟ ଖୋଖୋ ମହାସଂଘ ମଙ୍ଗଳବାର ଫ୍ରାଞ୍ଚାଇଜ୍ ଆଧାରିତ ଲିଗ୍ ଅଲ୍ଟିମେଟ୍ ଖୋଖୋ ଲଞ୍ଚ କରିଛି। କେକେଏଫ୍ଆଇ ଡାବର ଇଣ୍ଡିଆ ଲିମିଟେଡ୍ ସହିତ ମିଶି ଆଇପିଏଲ୍ ଆଧାରରେ ଏହି 21 ଦିନିଆ ଲିଗ୍ର ଆୟୋଜନ କରିବ, ଯେଉଁଥିରେ ଡବଲ ରାଉଣ୍ଡ ରବିନ୍ ଫର୍ମାଟ୍ ଅନୁଯାୟୀ ଆଠଟି ଫ୍ରାଞ୍ଚାଇଜ୍ ଟିମ୍ ମୋଟ 60 ମ୍ୟାଚ୍ ଖେଳିବ। ଖେଳାଳିମାନଙ୍କ ପ୍ରାରମ୍ଭିକ ଡ୍ରାଫ୍ଟରେ ଭାରତ ବ୍ୟତୀତ ଇଂଲଣ୍ଡ, ଦକ୍ଷିଣ କୋରିଆ, ଇରାନ, ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କା ସମେତ ବିଶ୍ୱର ଅନେକ ଖେଳାଳି ଆଠ ଫ୍ରାଞ୍ଚାଇଜ୍ ପାଇଁ ଉପଲବ୍ଧ ରହିବେ। ନମ୍ବର 29, ଆଇପିଏଲ୍ରେ ହ୍ୟାଟ୍ରିକ୍, କରାନ ସବୁଠାରୁ କନିଷ୍ଠ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଇପିଏଲ୍ ଦ୍ୱାଦଶ ସଂସ୍କରଣର 13ତମ ମ୍ୟାଚ୍ରେ ଅପ୍ରତ୍ୟାଶିତ ଫଳାଫଳରେ ଅନେକ ରେକର୍ଡ ଯୋଡ଼ି ହୋଇଛି। ସବୁଠାରୁ ଖାସ୍ ରହିଥିଲା କରାନଙ୍କ ହ୍ୟାଟ୍ରିକ୍। କରାନ ଏହି ମ୍ୟାଚ୍ରେ 2.2 ଓଭରରେ 11 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଆଇପିଏଲ୍ରେ ସେ ଦ୍ୱାଦଶ ଖେଳାଳି ଭାବେ ହ୍ୟାଟ୍ରିକ୍ ସଫଳତା ଅର୍ଜନ କରିଛନ୍ତି। ଏଥିସହ ସେ ଆଇପିଏଲ୍ରେ ସବୁଠାରୁ କନିଷ୍ଠ ଖେଳାଳି ଭାବେ ହ୍ୟାଟ୍ରିକ୍ ନେଇ ନୂଆ କୀର୍ତ୍ତିମାନ କରିଛନ୍ତି। କରାନ ମାତ୍ର 20 ବର୍ଷ 302 ଦିନରେ ଏହି ଉପଲବ୍ଧି ହାସଲ କରି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମାଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ନମ୍ବର 30, ମାଲେସିଆ ଓପନ୍, ପ୍ରଥମ ରାଉଣ୍ଡରୁ ସମୀର ବର୍ମା ଆଉଟ୍। ମାଲେସିଆ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରୁ ଭାରତୀୟ ସଟଲର ସମୀର ବର୍ମା ବିଦାୟ ନେଇଛନ୍ତି। ମଧ୍ୟପ୍ରଦେଶର ଏହି 24 ବର୍ଷୀୟ ଖେଳାଳି ପ୍ରଥମ ରାଉଣ୍ଡରେ ବିଶ୍ୱର 2 ନମ୍ବର ଚୀନ ଖେଳାଳି ସି ୟୁକିଙ୍କଠାରୁ 20-22, 23-21, 12-21 ଗେମ୍ରେ ପରାସ୍ତ ହୋଇଛନ୍ତି। ସମୀର ଗତବର୍ଷ ଡିସେମ୍ବରରେ ଆୟୋଜିତ ୱାର୍ଲଡ ଟୁର୍ ସେମିଫାଇନାଲରେ ସି ୟୁକିଙ୍କୁ ହରାଇଥିଲେ ହେଁ ଏଠାରେ ନିଜର ବିଜୟ ଧାରା ଜାରି ରଖିପାରି ନାହାନ୍ତି। ଆଜିର ଅନୁଚିନ୍ତା: ପରଫ୍ୟୁମ୍ରେ କପଡ଼ାକୁ ମହକାଇବା କିଛି ବଡ଼ କଥା ନୁହେଁ। ମଜା ତ ତେବେ ଆସେ ଯେବେ ଆପଣଙ୍କ ଚରିତ୍ରରୁ ସୁଗନ୍ଧ ଆସିଥାଏ। ଆଜିର ହସ କଥା। ଶିକ୍ଷକ: କିରେ ରାଧୁ, ଗାଈ ବିଷୟରେ ତୁ ଯେଉଁ ରଚନା ଲେଖିଛୁ, ସେଥିରେ ତୋର ବହୁତ ଭୁଲ ହୋଇଛି। ରାଧୁ: ସେ ଭୁଲ ମୋର କେବଳ ଏକା ନୁହେଁ, ସେଥିରେ ମୋର ବାପା, ମା ଓ ଭାଇ ଭଉଣୀ ସମସ୍ତେ ସାମିଲ ଅଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।